କେନ୍ଦୁପତ୍ର ଉପରୁ ଜିଏସଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦାବି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବି ଜଣାଇ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ଉପରୁ 18% ଜିଏସଟି ଆଦାୟ ହେଉଛି। ଏହା ସିଧାସଳଖ କେନ୍ଦୁପତ୍ର ତୋଳାଳି, କର୍ମଚାରୀ ଓ ବନ୍ଧାଳିଙ୍କ ସାମାଜିକ ସୁରକ୍ଷାକୁ ପ୍ରଭାବିତ କରୁଛି। ରାଜ୍ୟରେ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲ ଅଧିବାସୀ ଆଇନ 2006 ଆଧାରରେ ଆଦିବାସୀ ଲୋକ କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି। କେନ୍ଦୁପତ୍ର ଉପରେ ନିର୍ଭର କରୁଥିବା ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଓଡ଼ିଶାର ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ ନିଜର ଜୀବନ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ରାଜ୍ୟ ସରକାର ଦୀର୍ଘଦିନ ଧରି ଏହି ଦାବି ଜଣାଇ ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଆଦିବାସୀ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଦାବିକୁ ସମ୍ମାନ ଦେଉନାହାନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ପାଇଁ ଯେତେ ଦିନରୁ କେନ୍ଦୁପତ୍ର ହେଇଛି, ମୁଖ୍ୟମନ୍ତ୍ରୀ ପିରିୟଡ଼ରେ ମୁଖ୍ୟମନ୍ତ୍ରୀ ହିଁ ତାହାକେ ଉନ୍ନତି ବିକାଶକେ ଆଣିଛନ୍। ଆଉ ବର୍ତ୍ତମାନ ଯେନ୍ ପଦକ୍ଷେପ ନେଇକରି କେନ୍ଦୁପତ୍ର ତୋଳାଳି କହୁନ୍, କେନ୍ଦୁପତ୍ର ବନ୍ଧାଳି କହୁନ୍, କେନ୍ଦୁପତ୍ର କର୍ମଚାରୀ, ସିଜନାଲ କର୍ମଚାରୀଙ୍କର ପାଇଁ ଯାହା ବି ଯୋଜନା କରିଛନ୍, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି କେନ୍ଦୁପତ୍ର ତୋଳାଳି ଆଉ ସିଜନାଲ କର୍ମଚାରୀମାନଙ୍କୁ, ତାହା ତ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ପ୍ରତ୍ୟେକ ତୋଳାଳିମାନଙ୍କ ଲାଗି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅନ୍ତର୍ଭୁକ୍ତ କରିଛନ୍। ଯେନ୍ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଇନାଇ ପାରୁଥିଲେ, ସେମାନେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଇପାରିବେ ଏବଂ ତାଙ୍କ ସମସ୍ତ ସୁବିଧା ପାଇପାରିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ। ତା ବ୍ୟତୀତ ପ୍ରତ୍ୟେକ ତୋଳାଳିମାନଙ୍କ ଲାଗି 1000 ଟଙ୍କା ଏବଂ ସିଜନାଲ କର୍ମଚାରୀମାନଙ୍କ ଲାଗି 1500 ଟଙ୍କାର ବ୍ୟବସ୍ଥା କରିଛନ୍ତି। ସେଟା ସିଧାସଳଖ ତାଙ୍କ ଖାତାକୁ ଆଇବା, ଏଥିଲାଗି ଆମେ ସ୍ୱାଗତ କରୁଛୁ।
କେନ୍ଦ୍ର ଯେବେଠୁ ଜିଏସଟି ଲଗେଇଲା, ତା ପୂର୍ବରୁ କେନ୍ଦୁପତ୍ର କର୍ମଚାରୀ ଏବଂ ତୋଳାଳିମାନେ ବହୁତ ବେନିଫିଟ୍ ପାଉଥିଲେ, ଯେଉଁ ବେନିଫିଟ୍ ଆଜି ମିଳୁନାହିଁ। ତ ସେ ବିଷୟରେ ନେଇକି ଆମେ ବହୁତ ଥର ଦାବି ଜଣାଇଥିଲୁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଶୁଣିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଛାତ୍ରବୃତ୍ତି, ସବୁଠୁ ବଡ଼ ଇସ୍ୟୁ ଛାତ୍ରବୃତ୍ତି ଆଉ ମ୍ୟାରେଜ୍ ଆସିଷ୍ଟାନ୍ସ, ଯେଉଁଟାକି ଜିଏସଟି ଲାଗିଲା ଦିନଠୁ ବନ୍ଦ ହେଇଛି। ସେଥିପାଇଁ ଆମେ ବାରମ୍ବାର ପ୍ରସ୍ତାବ ଦେଇ ଆସୁଛୁ। ବିଗତ ଦିନରେ ବି ଆମେ ସ୍ୱର ଉତ୍ତୋଳନ କରିଛୁ। ଆଉ ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ସେ ଆମ ସ୍ୱର ଉତ୍ତୋଳନର ଦାବିକୁ ରକ୍ଷା କରି ଆମେ ଛାତ୍ରବୃତ୍ତିଟାକୁ ପୁଣି ପୁନର୍ବାର ଆଉ ଥରେ ଲାଗୁ କରାଇଲେ। ଆଉ ଆଗାମୀ ଦିନରେ ଜିଏସଟିକୁ କେମିତି ଉଚ୍ଛେଦ ହେବ, ସେ ବିଷୟରେ ପ୍ରଯତ୍ନ ଅଛନ୍ତି।
ସବୁ କିଛି ଲାଭ ମିଳୁଛି କେନ୍ଦୁପତ୍ର ତୁଲିଲେ। ଚଟା ବି ବଢ଼ଉଛନ୍ତି, ଚପଲ ଦଉଛନ୍ତି, ଛତା ଦଉଛନ୍ତି, ସବୁ କିଛି ସୁବିଧା କରୁଛନ୍ତି। ଆଉ ସବୁ ସୁବିଧା କରୁଛନ୍ତି, ଚାଉଳ ଦଉଛନ୍ତି, ଭତ୍ତା ପଇସା ଦଉଛନ୍ତି, ନ ପାରିଲା ଲୋକେ ବି ଯତ୍ନ ନେଉଛନ୍ତି, ସବୁ କିଛି ଆମର ଲାଗି ସୁବିଧା କରିଛନ୍ତି।
ଯେଉଁ 18% ଜିଏସଟି ଲଗାଇଛି, ଆମେ ତାକୁ ୱିଡ୍ର କରିବା ପାଇଁ ଆମେ କହି ରିକ୍ୱେଷ୍ଟ କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫାଇନାନ୍ସ ମିନିଷ୍ଟରକୁ ଚିଠି ଲେଖିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଭାରତର honourable prime minister, finance minister ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ବିଜୁ ଜନତା ତରଫରୁ 18% ଜିଏସଟି ତାକୁ ପ୍ରତ୍ୟାହାର କରନ୍ତୁ। ଯଦି ସେମାନେ ନ କରିବେ, ଆସନ୍ତାକାଲି ଆମେ ମଧ୍ୟ ଆନ୍ଦୋଳନ କରିବୁ, ଆମରଣ ଅନଶନ କରିବୁ। ଏଇ ଯେଉଁ ଆଦିବାସୀ ମା ମହିଳା ଅଛନ୍ତି, ସେମାନଙ୍କର ହକକୁ ଆମେ କେବେ ବି ଛଡ଼ାଇବା ପାଇଁ ଦେବୁନି। କାହିଁକିନା ଏଇ ଯେଉଁ 18% ଜିଏସଟି ଲାଗୁଛି, ତାଙ୍କର ପେଟରେ ଲାତ ମାରୁଛନ୍ତି ଭାରତ ସରକାର।